ମୁଁ ଦେଖିପାରୁନାହିଁ, ମତେ ଦେଖିତେ ଟିକେ ଦିଅ ଲୋ। ଏଇ ଛାତିରେ ପକେଇଥିଲେ, ମତେ ଟିକେ ଦେଖ ଲୋ, ମତେ ଟିକେ ଦେଖ ଲୋ, ମୋ ଝିଅକୁ ଟିକେ ଦେଖ ଲୋ। ଆମେ ମା ବାପ ଦିଟା ମରି ଯାଉଛୁ ଅଣ୍ଡାଳି ଅଣ୍ଡାଳି ଲୋ। ମୋ ଝିଅକୁ ଟିକେ ଦେଖ ଲୋ, ମୁଁ ଟିକେ ଦେଖିବି, ଦେଖ ଲୋ। କେତେ ଦୁଃଖ କଷ୍ଟର କରିକି ବୁଲ ନାକେ ମୋ ଛୁଆକୁ ମଣିଷ କରୁଛନ୍ତି। ଏ ଦୁଃଖ ଛୁଆ ନୁହେଁ ରେ, ମାରିଦେଲ ଲୋ।
ଏଠି କାଳେ ତା ପେଟ ଖୋଲିକି ଦେଖିଲେ, ତା ନାଡ଼ କାଳେ କଟା ହେଇଛି। ଆଉ ଭଦ୍ରକର ଯେତେ କଟା ହେଇଛି, ମୋତେ ଲୁଚଉଛନ୍ତି ବାବୁମାନେ ସବୁ, ମୋତେ କେହି କିଛି କହୁନାହାନ୍ତି। ମୋ ନାତି ଟିକେ ମୁଁ କାଖେଇଛି, ମୋ ବାଇଆକୁ, ମୋ ରକୁକୁ କାଖେଇଛି। ମୋତେ କହୁଛି, ମୋ ଛୁଆକୁ ଟିକେ ଦେଖ। ମୋ ଛୁଆକୁ ଦେଖେଇମି କ'ଣ? ମୋ ଛୁଆକୁ ଦେଖେଇଲା ବେଳକୁ ମୋ ଝିଅ ଆଉ ନାହିଁ ବାବୁ, ଆଉ ଝିଅ ମୋର ନାହିଁ ଲୋ, ମୋ ଝିଅ ନାହିଁ ଲୋ।
ପରିବାର ନିୟୋଜନ ଅସ୍ତ୍ରୋପଚାରରେ ତ୍ରୁଟି ଯୋଗୁଁ ଝିଅର ଜୀବନ ଚାଲିଯାଇଛି। ତେଣୁ ନ୍ୟାୟ ପାଇଁ ନେହୁରା ହୋଇ ମୁଣ୍ଡ ବାଡ଼େଇ କାନ୍ଦୁଛି ବାପା। ଏପରି ଘଟଣା ଘଟିଛି ଭଦ୍ରକ ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ।
ତାଙ୍କୁ ଯେତେବେଳେ ଅପରେସନ୍ ହେଇତେ ଆସିଥିଲେ, ମୋ ନିଜ ଭଉଣୀ ନେଇତେ, ସିଏ ହେଉଛନ୍ତି ମୋ ବଡ଼ ବାପା ଝିଅ, ଝିଅ ମରିଛି। ତାକୁ ଯେତେବେଳେ ନେଇତେ ଆସିଥିଲେ, ସେ ଆଶା ଦିଦି ଆଉ ତା ସେ ଝିଅର ସ୍ୱାମୀ, ସିଏ ଆଉ ଘରେ କାହାକୁ ଜଣେଇ ନାହାନ୍ତି। ତାକୁ ସେ ନେଇକି ଯାଇଛନ୍ତି ଅପରେସନ୍ କରତେ। ଅପରେସନ୍ କରତେ ଯଦି ନେଇକି ଯାଇଛନ୍ତି, ସିଏ ବର୍ତ୍ତମାନ ପାଇଁ ଯେଉଁଠି ଅପରେସନ୍ ହେଇଛି, ଅପରେସନ୍ ଥିଏଟରରେ ତାକୁ ଅପରେସନ୍ କଲାବେଳେ ଲାଇନ୍ ପଳେଇଥିଲା। ଯଦି ଲାଇନ୍ ପଳେଇଥିଲା, ଡକ୍ଟର ବି କହିଥିଲା, ଯଦି ତୁ ଛୋଟ ଏପଟ ସେପଟ ମାନେ ଯେଉଁ ଯନ୍ତ୍ରଣା କଷ୍ଟ ପାଉଛୁ, କିଛି ବି ହେଇପାରେ, ଆଉ ତୁ କଟକ ବି ଯାଇପାରୁ, ସେ ଜଣେଇଥିଲେ। ତାପରେ ମୋ ନିଜ ଭଉଣୀ ତାପରେ ଯେଉଁ ଅପରେସନ୍ ହେଇଥିଲା, ମୋ ଭଉଣୀକି ମାରିଥିଲେ ବି ମଧ୍ୟ, ତା ମୁଣ୍ଡ ପେଲି ଦେଇଥିଲେ। କହିଥିଲେ ତୋର ବି ଏମିତି କିଛି ଅସୁବିଧା ହେଇପାରେ କହିଥିଲେ। ତାପରେ ଅପରେସନ୍ ହେଇ ଘରକୁ ଆସିଲା, ଆସିକି ପହଞ୍ଚିଛି 8ଟା 9ଟା ଟାଇମ୍ରେ ହେଇଛି, ପେଟ ଛାତି ପୁରା ଇଏ ଫୁଲିଗଲା। ଫୁଲିଗଲା ପରେ ତାକୁ ଆମେ ଆଗରପଡ଼ା ନେଲୁ, ଆଗରପଡ଼ା ପାରିଲାନି, ଭଦ୍ରକ ନେଲୁ। ଭଦ୍ରକରେ ଆଉ ଥରେ କାଳେ ତାକୁ ଅପରେସନ୍ ପାଇଁ କ'ଣ ଦେଖିଛନ୍ତି। ଦେଖି କହିଲା ପରେ ତାର କହିଲେ ଅତି ସିରିୟସ୍ ପେସେଣ୍ଟ, ଆମେ ତାକୁ ପାରିବୁନି, ତାକୁ ଭଦ୍ରକ ପଠେଇ କଟକ ପଠେଇଥିଲେ। କଟକ ନେଲା ପରେ କଟକର ଆମର ପାଢ଼ୀ ସାର୍ ଯେତେବେଳେ ଚେକଅପ୍ କରିଥିଲେ, ତାକୁ 24 ଘଣ୍ଟା ଟାଇମ୍ ଦେଇଥିଲେ ଯେ 24 ଘଣ୍ଟା ଭିତରେ କିଛି ବି ହେଇପାରେ। ଆଉ 24 ଘଣ୍ଟା ଭିତରେ ଆଉ ତାପରେ ଯାହା ହେଲା ମରିଗଲେ।
ମିଳିଥିବା ସୂଚନା ଅନୁଯାୟୀ, ମୃତ ମହିଳା ଜୟନ୍ତୀ ତାଙ୍କ ବାପଘର ରାଉତରାପୁରରେ ଥିବା ଅବସ୍ଥାରେ ଆଶାକର୍ମୀ ସତ୍ୟଭାମା ମଲ୍ଲିକ ଏବଂ ତାଙ୍କ ସ୍ୱାମୀ ଶତ୍ରୁଘ୍ନଙ୍କ ପରାମର୍ଶରେ ପରିବାର ନିୟୋଜନ ଅପରେସନ ନିମନ୍ତେ ବରପଦା କ୍ୟାମ୍ପକୁ ଆସିଥିଲେ। ଆଉ ସେଠାରୁ ଅପରେସନ ସରିବା ପରେ ଜୟନ୍ତୀ ପୁଣି ନିଜ ବାପଘରକୁ ଫେରି ଆସିଥିଲେ। ମାତ୍ର ସେହିଦିନ ରାତିରେ ଜୟନ୍ତୀର ପେଟ ଫୁଲିବା ସହିତ ବାନ୍ତି ତଥା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ପରିବାର ଲୋକମାନେ ତାଙ୍କୁ ଆଗରପଡ଼ା ଡାକ୍ତରଖାନାକୁ ନେଇ ଆସିଥିଲେ। କିନ୍ତୁ ଜୟନ୍ତୀଙ୍କର ଅବସ୍ଥା ଅତି ଗୁରୁତର ଥିବାରୁ ଆଗରପଡ଼ା ଡାକ୍ତରଖାନାର କାର୍ଯ୍ୟରତ ଡାକ୍ତର ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଦେଇଥିଲେ। ତେବେ ଭଦ୍ରକରେ ଡାକ୍ତର ଅପରେସନ ସମୟରେ ପରିସ୍ରା ନାଡ଼ି କଟିଯାଇଛି ବୋଲି କହି ମାଇନର ଅପରେସନ କରିଥିଲେ। ମାତ୍ର ଜୟନ୍ତୀଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କୁ ପୁଣି ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଥିଲା। ଆଉ ସେଠାରେ ୱାର୍ଡରେ ରହି ଚିକିତ୍ସିତ ହେଉଥିବା ଅବସ୍ଥାରେ ଜୟନ୍ତୀଙ୍କର ମୃତ୍ୟୁ ହୋଇଥିଲା। ତେଣୁ ମୃତ ଜୟନ୍ତୀଙ୍କ ପରିବାର ଲୋକେ ତଥା ତାଙ୍କର ବୁଢ଼ା ବାପା ଡାକ୍ତରଙ୍କ ଖାମଖିଆଲି ନୀତି ତଥା ଭୁଲ ଅପରେସନ ଯୋଗୁଁ ମୋ ଝିଅ ଜୟନ୍ତୀର ମୃତ୍ୟୁ ହୋଇଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମୃତଦେହ ରଖି ମୁଣ୍ଡ ବାଡ଼େଇ କାନ୍ଦିଥିଲେ। ଆଉ ମୋ ଝିଅ ଜୟନ୍ତୀର ମୃତ୍ୟୁ ଘଟାଇଥିବା ଦୋଷୀଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତା ଆତ୍ମାକୁ ନ୍ୟାୟ ଦିଅନ୍ତୁ ବୋଲି ସେ କାନ୍ଦି କାନ୍ଦି ନେହୁରା ହୋଇଛନ୍ତି।
ମୋ ଝିଅ ଆସିଥିଲା ନେଇକି, ଆଶା ଆଉ ମୋ ଜୁଇଁ ନେଇକି ଆସିଥିଲେ ବରପଦା ମେଡ଼ିକାଲକୁ। ବାବୁ, କି ଅପରେସନ କହୁଛନ୍ତି ମୁଁ ଜାଣିନି, ସେଇଟା ପିଲା ଅପରେସନ କ'ଣ। ଆଉ ସେଠୁ ଅପରେସନ କରିକି ନେଇକି ଆସିଲା ଭିତରେ, ମୋ ଘରେ ଯାଇକି 10-15 ମିନିଟ୍ ଭିତରେ ପହଞ୍ଚିଲା ଭିତରେ ମୋ ଝିଅ ଛାତି ପେଟ ସମାନ ହେଇଗଲା। ମୁଁ ସାଥେ ସାଥେ ବାବୁ ଭଦ୍ରକ ନେଇକି ଆଇନି, ମୁଁ ଗାଡ଼ିରେ ପଠେଇନି ଭଦ୍ରକ। ଭଦ୍ରକ ଏ ଡାକ୍ତରଙ୍କ ନାଁ କ'ଣ ମୁଁ ପାଇନି, ସିଏ ଏଫଆଇଆର କରିଦେଲେ କାଳେ କଟକ। କଟକ ଯେତେବେଳେ ଏଫଆଇଆର କରିଦେଲେ, ତାକୁ ଦେଲେ 24 ଘଣ୍ଟା ଟାଇମ୍। 24 ଘଣ୍ଟା ଟାଇମ୍ ଭିତରେ ତମ ଝିଅ ବଞ୍ଚିପାରେ, ମରିପାରେ। ଯେତେବେଳେ ଏଠି କାଳେ ତା ପେଟ ଖୋଲିକି ଦେଖିଲେ, ତା ନାଡ଼ କାଳେ କଟା ହେଇଛି। ଆଉ ଭଦ୍ରକର ଭଦ୍ରକର ଯେତେ କଟା ହେଇଛି, ମୋତେ ଲୁଚଉଛନ୍ତି ବାବୁମାନେ ସବୁ। ମୋତେ କେହି କିଛି କହୁନାହାନ୍ତି, ମୋତେ କେହି କହୁନାହାନ୍ତି। ଆଉ ମୋ ଝିଅକୁ ଯେତେବେଳେ ICU ଭିତରେ ରଖିଥିଲେ, ଖୋଜିଲା ମୋ ପୁଅକୁ ଦେଖ, ସେତେବେଳେ ଦିନ 11ଟା। ବାବୁ, ମୋ ନାତି ଟିକେ ମୁଁ କାଖେଇଛି, ମୋ ବାଇଆକୁ, ମୋ ରଙ୍କୁକୁ କାଖେଇଛି। ମୋତେ କହୁଛି, ମୋ ଛୁଆକୁ ଟିକେ ଦେଖ। ମୋ ଛୁଆକୁ ଦେଖେଇମି କ'ଣ? ମୋ ଛୁଆକୁ ଦେଖେଇଲା ବେଳକୁ ମୋ ଝିଅ ଆଉ ନାହିଁ ବାବୁ, ଆଉ ଝିଅ ମୋର ନାହିଁ ଲୋ, ମୋ ଝିଅ ନାହିଁ ଲୋ।
ସେପଟେ ଏଠି ପ୍ରଶ୍ନ ଉଠୁଛି ଯେ ପରିବାର ନିୟୋଜନ ଅପରେସନରେ ବରିଷ୍ଠ ତଥା ଅଭିଜ୍ଞ ଡାକ୍ତର ନିୟୋଜିତ ଥିବା ବେଳେ ଏଭଳି ସାଂଘାତିକ ଭୁଲ ହେଲା କେମିତି, ଯାହା ପାଇଁ ଏକ ନିରୀହ ଜୀବନ ଅକାଳରେ ଚାଲିଗଲା। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ମୃତ ଜୟନ୍ତୀଙ୍କ ପରିବାରକୁ କେମିତି ନ୍ୟାୟ ମିଳୁଛି।
ନାଇଁ, ଅବହେଳା ନାହିଁ ଏମିତି। ତାଙ୍କ ତ ସେଦିନ ତ 28 ଜଣଙ୍କର କରାହେଇଛି ବରପଦାରେ। ସେ ଆମର ଜଣେ ଡାକ୍ତର ଆସିଥିଲେ ଅପରେଟିଂ ସର୍ଜନ, ସେ ବି ବହୁତ ଅପରେସନ୍ କରନ୍ତି, ଏଇ ଷ୍ଟେରିଲାଇଜେସନ୍ ଅପରେସନ୍ ଆଗରୁ ବି ବହୁତ କରିଛନ୍ତି ସେ। ତେଣୁ ଏଇଟା କ'ଣ ପାଇଁ ହେଲା, ଆମେ ଟିକେ ତାକୁ ତାର ପୋଷ୍ଟମର୍ଟମ୍ ବି କରାହେଇଛି, କ'ଣ ହେଇଛି ତାକୁ ଜଣାପଡ଼ିବ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ।
ସାର୍, ଭଦ୍ରକ ମୁଖ୍ୟ ଚିକିତ୍ସା ଆସିଲା ପରେ ତାଙ୍କୁ ଡକ୍ଟର ଦେଖିକି କହିଥିଲେ କି ତାଙ୍କର ଯେଉଁ ପରିସ୍ରା ନଳୀ ଅଛି ତାକୁ କାଟି ଦେଇଥିଲେ। ତାପରେ
ନା ନା ନା, ପରିସ୍ରା ନଳୀ ତାର ଟିକେ ପେଟରେ ଇଏ ଜମି ଯାଇଥିଲା, ପାଣି ଜମି ଯାଇଥିଲା, ତାକୁ ବାହାର କରିକି ତାକୁ କଟକ ପଠାଇଥିଲା।
ତାପରେ ଫୁଲି ଯାଇଥିଲା ପେଟ, ତାଙ୍କ ବାପା ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆସି ଅଭିଯୋଗ କରିଥିଲେ କି ଯେଉଁ ଡାକ୍ତର ଅଛନ୍ତି ତାଙ୍କର ଅବହେଳା ଚିକିତ୍ସା ପାଇଁ ତାଙ୍କର ମୃତ୍ୟୁ ହେଇଛି ବୋଲି ଅଭିଯୋଗ କରୁଛନ୍ତି ତାଙ୍କ ବାପା। କ'ଣ ତଦନ୍ତ କଲେଣି ସାର୍ ଏ ନେଇକି ଆପଣ?
ନାଇଁ, ଆମର ତ ଅପରେସନ୍ ହେଇଥିଲା, ତାପରେ ସେ ଏଠିକି ଆସିଥିଲା। ଏଇଠି ସେମାନେ ତାକୁ ଇଏ ଷ୍ଟାବିଲାଇଜ୍ କରିକି ପଠେଇଥିଲେ କଟକ। କଟକରେ ସେ ଆଇସିୟୁରେ ଥିଲା, କଟକରେ ଡେଥ୍ ହେଇଛି। ତାପରେ ସେଠି ବି ପୋଷ୍ଟମର୍ଟମ୍ ବି ହେଇଛି ଆଜି। ତ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଆଉ ଇନକ୍ୱାରି ସବୁ ଆସିଲା ପରେ ଆମେ ଇନକ୍ୱାରି କରିବୁ, କ'ଣ ହେଇଛି ଦେଖିବୁ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।